ପୁତ୍ରକୁ ନେଇ ଏବେ ତୋ ନଗରୀକୁ ଫେରିଯା, ନହେଲେ ମୋ କ୍ରୋଧର ଅଗ୍ନିରେ ଏ ପୁତ୍ର ସହିତ ତୁ ବି ଜଳି ଯାଇ ପାଉଁଶ ହେଇଯିବୁ।
କାହ୍ନା, ଆଖି ଖୋଲ କାହ୍ନା, ଆଖି ଖୋଲ କାହ୍ନା। ମୋର ତୋ ଜ୍ୟେଷ୍ଠ ଭ୍ରାତା କାହ୍ନା, ଆଖି ଖୋଲ କାହ୍ନା, ଆଖି ଖୋଲ କାହ୍ନା। କାହ୍ନା, ହେ କାହ୍ନା, ଇଏ କେମିତି ହେଲା କାହ୍ନା? ଇଏ କେମିତି ହେଲା କାହ୍ନା? ଏ କାହ୍ନା, ତୁ ତ ସଂସାରରେ ପରମ ଶକ୍ତିଶାଳୀ, ସବୁଠୁ ଅଧିକ ଶକ୍ତିଶାଳୀ, ଯୁଦ୍ଧ ନୀତିରେ ସବୁଠୁ ନିପୁଣ ତୁ। ଇଏ କେମିତି ହେଲା କାହ୍ନା? ଇଏ କେମିତି ହେଲା? ଇଏ ମାୟାବୀ ଅସୁର ହାତରେ ତୋର ମୃତ୍ୟୁ ହେଇଗଲା। ଏହାଠାରୁ ବଡ ଦୁର୍ଭାଗ୍ୟ ଆଉ କଣ ହେଇପାରେ କାହ୍ନା? ଆଉ କଣ ହେଇପାରେ କାହ୍ନା? ଏବେ ମୁଁ ଦ୍ୱାରିକାବାସୀକୁ କଣ କହିବି? ଆମର ମାତା ଦେବକୀ ଆଉ ପିତାଶ୍ରୀକୁ କେମିତି ମୁହଁ ଦେଖେଇବି?
ବଡ ଭାଇ ଥାଉ ଥାଉ ତତେ ରକ୍ଷା କରିପାରିଲିନି। ଧିକ୍କାର, ଧିକ୍କାର ଏ ମୋ ବଳ ଉପରେ, ଧିକ୍କାର ମୋ ଶକ୍ତି ଉପରେ, ଧିକ୍କାର। କାହ୍ନା, ଏ କାହ୍ନା, ଯୋଉ ସଂସାରରେ ତୁ ନାହୁଁ, ସେ ସଂସାରରେ ମୁଁ ମୁହୂର୍ତ୍ତଟିଏ ବି ରହିବାକୁ ଚାହେଁନି। ମୁଁ ଜୀବିତ ରହିବାକୁ ଚାହେଁନି କାହ୍ନା। ମୋର ମରିଯିବା ହିଁ ଭଲ। ଜ୍ୟେଷ୍ଠ ଭ୍ରାତା, କାହ୍ନା, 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 ତୁ ଜୀବିତ ଅଛୁ? ତୁ ଜୀବିତ ଅଛୁ କାହ୍ନା? ତୁ ଜୀବିତ?
ହଁ ଜ୍ୟେଷ୍ଠ ଭ୍ରାତା, ଏମିତି ମାୟାବୀ ରାକ୍ଷସମାନଙ୍କ ହାତରେ ମରିବା ପାଇଁ ମୁଁ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇନି।
କାହ୍ନା, ମୋ କାହ୍ନା, କାହ୍ନା, କାହ୍ନା ରେ, ତତେ ଜୀବିତ ଦେଖି ମୁଁ କେତେ ଖୁସି ସେ କଥା ତୁ ବୁଝିପାରିବୁନି। ତୁ ବୁଝିପାରିବୁନି କାହ୍ନା, ତୁ ବୁଝିପାରିବୁନି। କିନ୍ତୁ କାହ୍ନା, ଇଏ କିଏ?
ଇଏ? ହଁ, ଇଏ ମାୟାବୀ ସମ୍ବରାସୁରର ମାୟା। ଆରେ, ଆପଣଙ୍କୁ ଭ୍ରମରେ ପକେଇବା ପାଇଁ ସମ୍ବରାସୁର ମାୟା ରଚନା କରିଥିଲା, ଆଉ ଆପଣ ତ ମାୟାଜାଲରେ ଫସିଗଲେ ଜ୍ୟେଷ୍ଠ ଭ୍ରାତା। ଏଇ ଦେଖନ୍ତୁ। ଏବେ ଆପଣ ଜାଣିପାରିଲେ ସମ୍ବରାସୁରର ନୀତି। ମୃତ୍ୟୁ ଲୋକରେ ମାତା, ପିତା, ଭ୍ରାତା, ପୁତ୍ର, କନ୍ୟା, ପୌତ୍ର ଏଇଭଳି ଅତୁଟ ସମ୍ପର୍କ ଗଢ଼ିଥାନ୍ତି। ଏହାର ଲାଭ ଉଠେଇବାର ପ୍ରୟାସ ଏଇ ମାୟାବୀ ସମ୍ବରାସୁର କରିଥାଏ। ନିଜର ମାୟାରେ ନିଜର ଶତ୍ରୁକୁ ଶୋକାକୁଳ କରିଦେଇଥାଏ। ତାପରେ ତାର ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ତାକୁ ଆଉ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିନଥାଏ। ଜ୍ୟେଷ୍ଠ ଭ୍ରାତା, ଆପଣ ପରା ରଣଭୂମିରେ ଅଛନ୍ତି। ଯଦି ପ୍ରକୃତରେ ମୋ ମୃତ୍ୟୁ ବି ହେଇଥାନ୍ତା, ତଥାପି ବି ଆପଣ ଅସ୍ତ୍ର ତ୍ୟାଗ କରିବା ଉଚିତ ନଥିଲା। ମାୟା ମୋହର ମାୟା ଜାଲରେ ଯିଏ ବି କେହି ରଣଭୂମିରେ ଫସିଯାଏ, ତାର ଯୁଦ୍ଧରେ ବିଜୟ ଲାଭ କରିବା କେବଳ କଷ୍ଟକର ନୁହଁ, ବରଂ ଅସମ୍ଭବ। ଆପଣ ପରା ରଣଭୂମିରେ ଅଛନ୍ତି। ଯଦି ପ୍ରକୃତରେ ମୋ ମୃତ୍ୟୁ ବି ହେଇଥାନ୍ତା, ତଥାପି ବି ଆପଣ ଅସ୍ତ୍ର ତ୍ୟାଗ କରିବା ଉଚିତ ନଥିଲା। ମାୟା ମୋହର ମାୟା ଜାଲରେ ଯିଏ ବି କେହି ରଣଭୂମିରେ ଫସିଯାଏ, ତାର ଯୁଦ୍ଧରେ ବିଜୟ ଲାଭ କରିବା କେବଳ କଷ୍ଟକର ନୁହଁ, ବରଂ ଅସମ୍ଭବ।
ମୋର ଭୁଲ ହେଇଗଲା ରେ କାହ୍ନା, ମୋର ଭୁଲ ହେଇଗଲା। କିନ୍ତୁ ଏବେ ମାୟାବୀ ପିତା ପୁତ୍ରକୁ ଏମିତି ଦଣ୍ଡ ଦେବି ଯେ ସେମାନେ ଦ୍ୱାରିକାକୁ ଆଖି ଉଠେଇ ଦେଖିବାକୁ ବି ସାହସ କରିବେନି।
ମାୟାସୁର, ବଳରାମ ତ ସାକ୍ଷାତ ଯମ ଭଳି ଦୃଶ୍ୟମାନ ହଉଛି। ଆମେ ପଳାୟନ କରିବା ଉଚିତ ହବ।
ନା ପିତାଶ୍ରୀ, ମୁଁ ଏ ଯୁଦ୍ଧରେ ବିଜୟ ପ୍ରାପ୍ତି କରିକି ହିଁ ଫେରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମତେ ମହାଦେବ ଶଙ୍କର ଦେଇଥିଲେ, ଇଏ କେବେ ବି ବିଫଳ ହବନି। ବଳରାମ ନିଶ୍ଚିତ ଏଇ ଅସ୍ତ୍ରରେ ନିହତ ହବ।
ହେ ଜଗତର ସଂହାରକର୍ତ୍ତା କୈଳାସପତି ନୀଳକଣ୍ଠ ମହାଦେବ ଶଙ୍କର, ଦୟାକରି ଆପଣ ମୋତେ ଦର୍ଶନ ଦିଅନ୍ତୁ। ହେ ବାସୁଦେବ, ଆଖି ଖୋଲନ୍ତୁ ବାସୁଦେବ। ପ୍ରଣାମ ମହେଶ୍ୱର, ପ୍ରଣାମ ମଧୁସୂଦନ। କୁହନ୍ତୁ, ଆପଣ କଣ ଚାହାନ୍ତି? କେଉଁ ଉଦ୍ଦେଶ୍ୟ ନେଇ ମୋତେ ସ୍ମରଣ କଲେ? ହେ ମହାଦେବ, ସମ୍ବରାସୁରର ପୁତ୍ର ମାୟାସୁର ଆପଣଙ୍କ ପ୍ରଦତ୍ତ ଅସ୍ତ୍ର ଏବେ ଚାଳନା କରିବାକୁ ଯାଉଛି, ଯାହାକୁ କେବଳ ଆପଣ ହିଁ ବିଫଳ କରିପାରିବେ। ଆପଣ ଜ୍ୟେଷ୍ଠ ଭ୍ରାତାଙ୍କୁ ରକ୍ଷା କରିପାରିବେ। ନା ଦେବକୀ ନନ୍ଦନ, ମୁଁ ଦେଇଥିବା ଅସ୍ତ୍ର କେବେ ବି ବିଫଳ ହେଇପାରେ ନା। କିନ୍ତୁ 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 କଣ ମହାଦେବ? କିନ୍ତୁ ମୋର ଏଇ ଅସ୍ତ୍ର ଦ୍ୱାରା ବଳରାମଙ୍କର ମୃତ୍ୟୁ ହବନି। ମୋର ଏଇ ଅସ୍ତ୍ରର ପ୍ରଭାବରେ ସେ ମୂର୍ଚ୍ଛା ହେଇଯିବେ, କେବଳ ମୂର୍ଚ୍ଛା। ହେ ମହାଦେବ, ଆପଣଙ୍କ କୃପା ଓ ଆଶୀର୍ବାଦ ଯାହାକୁ ମିଳିଥାଏ ତାକୁ ମୃତ୍ୟୁ କେମିତି ସ୍ପର୍ଶ କରିବ?
ଯାଅ, ନିଜର ଲକ୍ଷ୍ୟ ସାଧନ କର। ଏ ଗୋପାଳ, ଇଏ ମୋର ମାୟା ନୁହେଁ, ଇଏ ମୋର ପରାକ୍ରମ। ନିଜ ବଡ ଭାଇର ମୃତ୍ୟୁରୁ କିଛି ଶିକ୍ଷା କର ଆଉ ମୋ ଶରଣାପନ୍ନ ହେଇଯା। ମୁଁ ତତେ ଅଭୟ ଦେବି, ନଚେତ୍ ତୁ ବି ଏମିତି ମୃତ୍ୟୁର ଅଧୀନସ୍ଥ ହେଇଯିବୁ।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ଜ୍ୟେଷ୍ଠ ଭ୍ରାତା, ଉଠନ୍ତୁ ଜ୍ୟେଷ୍ଠ ଭ୍ରାତା, ଉଠନ୍ତୁ, ଉଠନ୍ତୁ ଜ୍ୟେଷ୍ଠ ଭ୍ରାତା। କାହ୍ନା, ମୁଁ କଣ ମୂର୍ଚ୍ଛିତ ହେଇଯାଇଥିଲି କାହ୍ନା? ହଁ ଜ୍ୟେଷ୍ଠ ଭ୍ରାତା, କିନ୍ତୁ ଏବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ ଜ୍ୟେଷ୍ଠ ଭ୍ରାତା। ସମ୍ବରାସୁର ପରାସ୍ତ ହୋଇସାରିଛି, ଆଉ ମାୟାସୁରକୁ ମୁଁ ବଧ କରିଦେଇଛି।
ସ୍ୱାମୀ, ଆମ ପୁତ୍ରର ଏ ଦଶା।
କହିଦିଅନ୍ତୁ ନା ଯେ ଆପଣ ଏ ମାୟା ରଚିଛନ୍ତି, ଇଏ ଆପଣଙ୍କର ମାୟା ଜାଲ। କୁହନ୍ତୁ, କୁହନ୍ତୁ ନା ସ୍ୱାମୀ, କହିଦିଅନ୍ତୁ, କହିଦିଅନ୍ତୁ ଯେ ଏ ମିଛ, ଇଏ ମିଛ ନା? ଆପଣ କହୁନାହାନ୍ତି କାହିଁକି? ଆପଣ କେବଳ ମତେ ଏତିକି କହିଦିଅନ୍ତୁ ଯେ ମୋର ପରମ ପ୍ରତାପୀ ପୁତ୍ର ମାୟାସୁର ଜୀବିତ ଅଛି। ସିଏ ତ ବାସୁଦେବ ଶ୍ରୀକୃଷ୍ଣଙ୍କ ଉପରେ ବିଜୟ ଲାଭ କରି ଫେରି ଆସିବ ନା? ତାହେଲେ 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 ଇଏ କିଏ? ନାଇଁ, ନାଇଁ, ଇଏ ମୋ ପୁତ୍ର ନୁହେଁ। ଇଏ ମୋ ପୁତ୍ର ହେଇନପାରେ ସ୍ୱାମୀ, ହେଇନପାରେ। କଣ ଏପର୍ଯ୍ୟନ୍ତ ବି ମୋ ପୁତ୍ର ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରୁଛି? ତେବେ ଆପଣ ତାକୁ ରଣଭୂମିରେ କାହିଁକି ଏକା ଛାଡି ଚାଲି ଆସିଲେ? ଆପଣ ତାକୁ ସାଙ୍ଗରେ କାହିଁକି ନେଇ ଆସିଲେନି ସ୍ୱାମୀ, କାହିଁକି ନେଇ ଆସିଲେନି?
କେମିତି କହିବି ମାୟାବତୀ, କେମିତି କହିବି? ଆମ ପୁତ୍ର ମାୟାସୁରର ବୀରଗତି ପ୍ରାପ୍ତ ହେଇସାରିଛି।
ମାୟାବତୀ,
ମାୟାବତୀ,
ଇଏ ସମ୍ଭବ ନୁହେଁ ସ୍ୱାମୀ, ସମ୍ଭବ ନୁହେଁ। ମୋ ପୁତ୍ର ଅଜୟ, ଅଜୟ, ହଁ, ମୋ ପୁତ୍ର ଅଜୟ।
ଧୈର୍ଯ୍ୟ ଧର ମାୟାବତୀ, ଧୈର୍ଯ୍ୟ ଧର। ପୁତ୍ର ମୃତ୍ୟୁର ଦୁଃଖ ମୋର ବି ରହିଛି। ମାୟାସୁର ମୋର ବି ପ୍ରିୟ ପୁତ୍ର ଥିଲା।
କିଏ ମୋ ପୁତ୍ରକୁ ବଧ କରିଛି?
ଶ୍ରୀକୃଷ୍ଣ।
ଆପଣଙ୍କ ସମ୍ମୁଖରେ ଧିକ୍କାର ଆପଣଙ୍କୁ, ଧିକ୍କାର ଆପଣଙ୍କ ଶକ୍ତିକୁ। ଆପଣଙ୍କ ସମ୍ମୁଖରେ ଆପଣଙ୍କର ପୁତ୍ରକୁ ବଧ କରାଗଲା, ଆଉ ଆପଣ ତାକୁ ରକ୍ଷା ବି କରିପାରିଲେନି। କେମିତି ପିତା ଆପଣ, କେମିତି ପିତା ଆପଣ? ମତେ କ୍ଷମା କରନ୍ତୁ ସ୍ୱାମୀ, ମତେ କ୍ଷମା କରନ୍ତୁ। ଆଜି ଆବେଗରେ ମୁଁ ଆପଣଙ୍କୁ ଅପମାନିତ କରିଛି। ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ।
ମାୟାବତୀ, ଏବେ ଶୋକ କରିବା ବନ୍ଦ କର।
ଯେଉଁ କୃଷ୍ଣ ମୋ ପୁତ୍ରକୁ ବଧ କରିଛି, ଆପଣ ତାକୁ କୋଉ ଦଣ୍ଡ ଦେବେ? ଯେତେବେଳେ ଆପଣ ତାକୁ ଦଣ୍ଡ ଦେବେ, ସେତେବେଳେ ମୋର ଶୋକାକୁଳ ମନ ଶାନ୍ତ ହବ ସ୍ୱାମୀ, ସେତେବେଳେ ଶାନ୍ତ ହବ।
ମାୟାବତୀ, ଏ ସମ୍ବରାସୁର ପ୍ରତିଜ୍ଞା କରୁଛି, ଯେମିତି କୃଷ୍ଣ ମୋ ଠାରୁ ମୋ ପୁତ୍ରକୁ ଛଡେଇ ନେଇଛି, ଠିକ ସେମିତି କୃଷ୍ଣର ପୁତ୍ରକୁ ମୁଁ ଛଡେଇ ଆଣିବି।
ପୁତ୍ର ବିୟୋଗରେ ଯେମିତି ମୋ ପତ୍ନୀ ଶୋକରେ ଅଧୀରା ହଉଛି, ଠିକ ସେମିତି ପୁତ୍ର ବିୟୋଗରେ କୃଷ୍ଣ ପତ୍ନୀ ବି ଶୋକାଧୀନା ହୋଇ ପଡ଼ିବ। ଇଏ ମୋର ପ୍ରତିଜ୍ଞା, ଇଏ ମୋର ପ୍ରତିଜ୍ଞା।
ନାରାୟଣ ନାରାୟଣ। କାମଦେବ, ଦେଖିଲେ ନା, ଆପଣ ଜନ୍ମ ହେବା ପୂର୍ବରୁ ହିଁ ଆପଣଙ୍କ ଶତ୍ରୁ ସୃଷ୍ଟି ହେଇଗଲେ।
କି ଏବେ ଆପଣଙ୍କ ମୃତ୍ୟୁର ପ୍ରସ୍ତୁତି କରୁଛନ୍ତି?
ମୁନିବର, ଅତି କମରେ ଏ ମୁହୂର୍ତ୍ତରେ ତ ଅଶୁଭ କଥା କୁହନ୍ତୁନି। ଲକ୍ଷେ ବର୍ଷ ଧରି ମୁଁ କେବଳ ଏଇ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ଥିଲି। ସେଇ ଶୁଭ ମୁହୂର୍ତ୍ତ ଯେବେ ପ୍ରଦ୍ୟୁମ୍ନ ଜନ୍ମ ହେବେ ଆଉ ମୋ ସ୍ୱାମୀଙ୍କୁ ଶରୀର ମିଳିଯିବ, ବିରହର ପୀଡ଼ାରୁ ମତେ ମୁକ୍ତି ମିଳିଯିବ, ଆଉ ସଧବା ହେଇ ବି ଯେଉଁ ଅଭାଗିନୀର କଳଙ୍କ ମୋ ମଥାରେ ଲାଗିଛି ସେସବୁ ଲିଭିଯିବ।
ଏ କଳଙ୍କ ତ ସେତେବେଳେ ଲିଭିବ ଦେବୀ, ଯେତେବେଳେ କାମଦେବ ପ୍ରଦ୍ୟୁମ୍ନ ରୂପରେ ସମ୍ବରାସୁରକୁ ବଧ କରିବେ। ମୁଁ ପ୍ରଦ୍ୟୁମ୍ନ କେବେ ହେବି? ମୋର କେତେବେଳେ ଜନ୍ମ ହେବ? ସେଇ ସମୟ ଉପନୀତ କାମଦେବ। ସେଇ ଶୁଭ ସମାଚାର ଦେବା ନିମନ୍ତେ ତ ମୁଁ ଆପଣଙ୍କ ନିକଟକୁ ଆସିଛି।
କିନ୍ତୁ ଏ ଶୁଭ ସମାଚାର ତ ଆପଣ ଅଶୁଭ ଉପାୟରେ କହୁଥିଲେ। କହୁଥିଲେ ଯେ ସମ୍ବରାସୁର ୟାଙ୍କ ମୃତ୍ୟୁର ପ୍ରସ୍ତୁତି କରୁଛି।
ନାରାୟଣ ନାରାୟଣ, ମୋ ବଚନ ଶୁଭ ଅଶୁଭ ଦିଟା ହେଇଥାଏ। କାହା ନିମନ୍ତେ ଶୁଭ ତ କାହା ନିମନ୍ତେ ଅଶୁଭ। ଏବେ କାହା ଭାଗ୍ୟରେ କଣ ଅଛି ତାର ନିର୍ଣ୍ଣୟ କେବଳ ତାର ପ୍ରାରବ୍ଧ ହିଁ କରିପାରିବ। ସେଥିପାଇଁ ଆପଣ ମୋ କଥାକୁ ଖରାପ ଭାବନ୍ତୁନି ଦେବୀ। କିନ୍ତୁ ଏକଥା କୁହନ୍ତୁ ମୁନିବର, ମୋର ପୁନର୍ଜନ୍ମ କେମିତି ହେବ? ମହାଦେବଙ୍କ ଭବିଷ୍ୟତବାଣୀ ଅନୁସାରେ ଆପଣ ଶ୍ରୀକୃଷ୍ଣଙ୍କର ପୁତ୍ର ରୂପରେ ଦେବୀ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ନେବେ କାମଦେବ।
ଦେବର୍ଷି, ମୋ ନାଥଙ୍କର ଜନ୍ମ ନେବାର ଶୁଭ କାର୍ଯ୍ୟ କେମିତି ସମ୍ଭବ ହେବ?
ଶ୍ରୀକୃଷ୍ଣଙ୍କ ଇଚ୍ଛା ଆଉ ଆଜ୍ଞା ଦ୍ୱାରା ସମ୍ଭବ ହେବ। ଆଉ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇବା ନିମନ୍ତେ ଆପଣ ଦୁହିଁଙ୍କୁ ପୃଥିବୀ ଲୋକକୁ ଶୀଘ୍ର ଯିବାକୁ ହବ।
ଆମେ ଅତି ଶୀଘ୍ର ଯିବୁ।
ନାରାୟଣ ନାରାୟଣ।
ଆରେ, ଭଗବାନ ତ ଧ୍ୟାନମଗ୍ନ ଅଛନ୍ତି।
କଣ ହେଇଗଲା ସେଇଠୁ? ମୁଁ ତାଙ୍କୁ ଜାଗ୍ରତ କରୁଛି।
ନା ନା, ପୁଣି ସେଇ ଭୁଲ କରିବାକୁ ଚାହୁଁଛନ୍ତି ଯେଉଁ ଭୁଲ ଆପଣଙ୍କଠାରୁ ଶରୀର ଛିନ୍ନ କରିଥିଲା। ମନେ ରଖନ୍ତୁ, ଆପଣ ଏଠାକୁ ନିଜର ଶରୀର ଫେରି ପାଇବାକୁ ଆସିଛନ୍ତି, ହରେଇବାକୁ ନୁହେଁ।
ଆଶ୍ଚର୍ଯ୍ୟ ଦେବୀ, ମୁଁ ଶରୀର ହରାଇବାର ଭୟ ଏବେ ବି ତୁମର ରହିଛି। କିନ୍ତୁ ଏବେ ମୋ ନିକଟରେ ଶରୀର ତ ନାହିଁ, ତେଣୁ ହରେଇବି କଣ?
ଶରୀର ନଥାଉ ପଛକେ, କିନ୍ତୁ ଶରୀରର ପ୍ରତୀକ ତ ରହିଛି। ବଞ୍ଚିବାର ଏ ସାହାରାକୁ ମୁଁ ବିପଦମୁଖୀ କରିପାରିବିନି।
କିନ୍ତୁ ଦେବୀ,
ଦେବୀ ରତି, କାମଦେବ।
ପ୍ରଣାମ ଭଗବାନ।
ପ୍ରଣାମ ଭଗବାନ।
ସୁଖୀ ରୁହ।
ଭଗବାନ, ଆପଣ ଆମକୁ ସୁଖୀ ରହିବାକୁ ଆଶୀର୍ବାଦ ଦେଲେ ନା?
ହଁ ଦେବୀ, ମୋ କଥା ସତ୍ୟ।
ତେବେ କୁହନ୍ତୁ, ଯେତେବେଳେ ମୁଁ ମୋ ପତିଦେବଙ୍କୁ ଦର୍ଶନ କରିପାରୁନି, ତାଙ୍କର ମୋର ମିଳନ ଲକ୍ଷେ ବର୍ଷ ହେଲା ଅପୂର୍ଣ୍ଣ ରହିଛି, ସେତେବେଳେ ମୁଁ କିମ୍ବା ମୋର ପତିଦେବ କେମିତି ସୁଖୀ ହେଇପାରିବୁ?
ଦେବୀ ରତି, ଦୁଃଖର ଅବଧି ଦୀର୍ଘ ହେଇପାରେ, କିନ୍ତୁ ଦୁଃଖ ସର୍ବଦା ରହେନି।
ତାହେଲେ କୁହନ୍ତୁ, କେବେ ମୋର ଦୁଃଖ ଦୂର ହବ? କେବେ ମୋର ପତିଦେବ ନୂତନ ଶରୀର ଧାରଣ କରିବେ?
କାମଦେବ, ତୁମେ ଭାଗ୍ୟବାନ ଯେ ତୁମକୁ ଦେବୀ ରତିଙ୍କ ଭଳି ଧର୍ମପତ୍ନୀ ମିଳିଛନ୍ତି। ପତିଙ୍କ ମିଳନର ଆଶାରେ ସେ ଲକ୍ଷ ବର୍ଷ ହେଲା ଜଣେ ତପସ୍ୱିନୀ ଭଳି ତପସ୍ୟା କରିଛନ୍ତି।
ଯୁଗ ଯୁଗ ଧରି ପ୍ରତୀକ୍ଷା କରିଛନ୍ତି, ଆଉ ଏବେ ସେ ପ୍ରତୀକ୍ଷା